ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ ମନ୍ଦିର ଭଦ୍ରକାଳି, ଭଦ୍ରକ ବସଷ୍ଟାଣ୍ଡ ପାଖରେ ହେଇଛି। ତ ଆପଣ ଯଦି ଦେଖିନାହାନ୍ତି କେବେ ବି, ତ ଏଇ ସୁନ୍ଦର ସ୍ଥାନକୁ ଆସି ବୁଲି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ଭଦ୍ରକରେ। ତ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ପାଖରେ ଏଇ ମନ୍ଦିରଟି ହେଇଛି, ମାନେ ଭଦ୍ରକାଳି ବହୁତ ସୁନ୍ଦର ହେଇଛି। ମୁଁ ଦୂରରୁ ଦେଖାଉଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ପୁରା ଦେଖେଇବି, ସମ୍ପୂର୍ଣ୍ଣ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଏ ସମ୍ପୂର୍ଣ୍ଣ ଦେଖାଯାଉନି, ତ ଫିର୍ ବି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଆପଣମାନେ ଭଦ୍ରକର ମାନେ ବସଷ୍ଟାଣ୍ଡ ପାଖରେ ଭଦ୍ରକାଳି ଯେଉଁ ମନ୍ଦିର, ତ ଆପଣମାନଙ୍କୁ ପୁରା ଦେଖାଉଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ ମନ୍ଦିରଟି ଭଦ୍ରକାଳି ଭଦ୍ରକର। ଯଦି ଆପଣମାନେ ଏଠି କେବେ ଆସିନାହାନ୍ତି, ତ ନିଶ୍ଚିତ ଭାବରେ ଆସି ଥରେ ଦର୍ଶନ କରି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ମନ୍ଦିର, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ। ବାହାରେ ଦେଖନ୍ତୁ, ପୁରା ବହୁତ ସୁନ୍ଦର ହେଇଛି ମନ୍ଦିର ଭଦ୍ରକାଳି, ଭଦ୍ରକରେ ନୂଆ ବସଷ୍ଟାଣ୍ଡ ପାଖରେ। ତ କିଛି ଶୁଭୁ ନାହିଁ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପାଇଁ ମନ୍ଦିରରେ ସନ୍ଧ୍ୟା ଟାଇମ୍, ତ ଏବେ ଆଳତି ଲାଗୁ ହେଇଛି, ତ ଆଳତି ହେଉଛି। ତାପରେ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର। ଭଦ୍ରକ ବସଷ୍ଟାଣ୍ଡ ପାଖରେ ଭଦ୍ରକାଳି, ବହୁତ ସୁନ୍ଦର କାରୁକାର୍ଯ୍ୟ ସହିତ ବହୁତ ମାନେ ବହୁତ ଆଡ଼ୁ ଲୋକ ଆସି ଏଠି ଦର୍ଶନ କରୁଛନ୍ତି। ଆପଣମାନେ ଯଦି କେବେ ଆସିନାହାନ୍ତି, ମୋ ତରଫରୁ ଆପଣମାନଙ୍କୁ ରହିଲା, ଆପଣମାନେ ଥରେ ଆସି ନିଶ୍ଚିତ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି, ବଢ଼ିଆ ପ୍ଲେସ୍ରେ ହେଇଛି। ଲୋକମାନେ ସନ୍ଧ୍ୟା ଟାଇମ୍ରେ ଏତେ ଲୋକ ଏଠି ହୁଅନ୍ତି, ବହୁତ ମାନେ ଆଳତି ସମୟରେ ବହୁତ ଲୋକ ମାନେ ଆସନ୍ତି ଏଠିକି ଦର୍ଶନ କରିବା ପାଇଁ। ତ ଆପଣମାନେ ଯଦି ବି କେବେ ଫାଙ୍କା ପାଆନ୍ତି ଭଦ୍ରକ ଆସିବା ପାଇଁ, ତାହେଲେ ଆପଣମାନେ ନିଶ୍ଚିତ ଦେଖା ହେଇପାରିବେ। ବର୍ତ୍ତମାନ ଆଳତି ସରିଯାଇଛି। ତ ସାଙ୍ଗମାନେ, ଏଇ ସୁନ୍ଦର ମନ୍ଦିରଟିର ଏଇଟା ହେଉଛି ସୁନ୍ଦର ଗେଟ୍ଟି, ବହୁତ ସୁନ୍ଦର ହେଇଛି, ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ତ ଆପଣମାନେ ଥରେ ଆସନ୍ତୁ, ଏଠି ବୁଲି ଯାଆନ୍ତୁ। ତ ଆମେ ବର୍ତ୍ତମାନ ପାଇଁ ସନ୍ଧ୍ୟା ଟାଇମ୍ ଯେହେତୁ, ତ ଆମେ ଆସିଛୁ ଏଠି ଆଳତି ସମୟରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଛୁ, ଠାକୁରଙ୍କ ଡୋରି ଲାଗିଛି। ତ ମୁଁ ବି ଯେତେବେଳେ ଭଦ୍ରକ ଆସେ, ସନ୍ଧ୍ୟା ଟାଇମ୍ରେ ମୋ ହାବୁଡ଼ରେ ପଡ଼େ, ମୁଁ ନିଶ୍ଚିତ ଏ ଆଳତି ସମୟରେ ଏ ଠାକୁରଙ୍କ ପାଖକୁ ଆସେ। ତ ଆମେ ତ ଭିତରକୁ ଆସିସାରିଛୁ, ଭିଡ଼ିଓ କରିବା ପାଇଁ ଦେବେ କି ନାହିଁ ତ ସେଇଟା ମୋର ଡାଉଟ୍ ଅଛି। ଫିର୍ ବି ତାଙ୍କୁ କହିକି ଭିଡ଼ିଓ କରିକି ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ତ ଭଦ୍ରକର ଭଦ୍ରକାଳି ଏଇ ସୁନ୍ଦର ମନ୍ଦିରଟି। ତ ସନ୍ଧ୍ୟା ସମୟରେ ଯେଉଁ ଆଳତି ହେଉଥିଲା, ମୁଁ କିଛି ଦେଖାଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିଛି, ଯାହା ବି ପାରିଛି ଆପଣମାନଙ୍କୁ ଦେଖେଇଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଫାଇନାଲି ସାଙ୍ଗମାନେ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲଭ୍ you all, ଜୟ ଜଗନ୍ନାଥ। ଆଉ କାଲିକି ବହୁତ ସୁନ୍ଦର ଜବରଦସ୍ତ ବ୍ଲଗ୍ ଆସୁଛି ଏଇ ଭଦ୍ରକରେ।